ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ପ୍ରତିଦିନ ପରି କିଛି ନା କିଛି ଟେକ୍, ଜବ୍ ଏବଂ ଶିକ୍ଷା ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ ଏବଂ ତା ପୂର୍ବରୁ ଆପଣ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ରହିଛି, ଫେସବୁକ୍ରୁ ଆପଣ ଟଙ୍କା ଇନକମ୍ କରିପାରିବେ। ଆପଣ ପୂର୍ବରୁ ଫେସବୁକ୍କୁ ୟୁଜ୍ କରି ଆପଣଙ୍କର ଯେଉଁ ଟାଇମ୍କୁ ରହିଛି ତାହାକୁ ପାସ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ସେଇ ଟାଇମ୍ ପାସ୍ ବଦଳରେ କିଛି ନା କିଛି ଟଙ୍କା ମଧ୍ୟ ଇନକମ୍ କରିପାରିବେ। ମୁଁ ଆପଣଙ୍କୁ ଏଠାରେ ପୁରା ହିଁ କ୍ଲିଅର୍ କରିବି କ'ଣ ରହିଛି ଫେସବୁକ୍ର ନୂଆ ନିୟମ ଏବଂ କିଭଳି ଭାବେ ଆପଣ ଟଙ୍କା ଇନକମ୍ କରିପାରିବେ। ଆପଣ ତା ପୂର୍ବରୁ ଜଲ୍ଦି ହିଁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଯଦି ଆପଣ ସୋସିଆଲ ନେଟୱାର୍କିଂ ଜରିଆରେ ଟଙ୍କା ରୋଜଗାର କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ବହୁତ ହି ଖୁସି ଖବର। ବିଶ୍ୱର ସବୁଠାରୁ ବଡ଼ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍ ଲୋକଙ୍କୁ ଟଙ୍କା ରୋଜଗାର କରିବାର ସୁଯୋଗ ଦେଉଛି। ଫେସବୁକ୍ କ୍ରିଏଟର୍ସଙ୍କ ପକ୍ଷରୁ ଗୁରୁବାର ସୂଚନା ଦିଆଯାଇଛି ଯେ ନିଜର ପ୍ଲାଟଫର୍ମରେ କଣ୍ଟେଣ୍ଟ ବିଜ୍ଞାପନ ଜରିଆରେ ସର୍ଟ ଫର୍ମ ଭିଡ଼ିଓରୁ ରୋଜଗାର କରିପାରିବେ ଏବଂ ଏହା ଘୋଷଣା ଏକ ବ୍ଲଗ୍ ଜରିଆରେ କରାଯାଇଛି। ଏବଂ କମ୍ପାନୀ ନିଜର ବ୍ଲଗ୍ରେ କହିଛି ଯେ ଫେସବୁକ୍ ଏବେ କ୍ରିଏଟର୍ସକୁ ଅଧିକ ଟଙ୍କା ଦେବାରେ ସାହାଯ୍ୟ କରିବ, ଯାହାକି କ୍ରିଏଟର୍ସକୁ ଅଧିକ ଟଙ୍କା ରୋଜଗାର କରିବାରେ ମଧ୍ୟ ସାହାଯ୍ୟ କରିବ। କ୍ରିଏଟର ସର୍ଟ ଭିଡ଼ିଓ ତିଆରି କରି ବିଜ୍ଞାପନ ଜରିଆରେ ଟଙ୍କା ରୋଜଗାର କରିପାରିବେ ଏବଂ ଏଥିପାଇଁ କମ୍ପାନୀ ଯୋଜନା ପ୍ରସ୍ତୁତ କରିଛି। ଏହାଛଡ଼ା ଫେସବୁକ୍ ଏହା ମଧ୍ୟ କହିଛି ଯେ କେଉଁ କେଉଁ ପ୍ରଣାଳୀରେ ଫେସବୁକ୍ରେ ରୋଜଗାର କରିପାରିବେ ନା। ଦେଖନ୍ତୁ, କମ୍ପାନୀ ଏବେ ସୋସିଆଲ ନେଟୱାର୍କର କଣ୍ଟେଣ୍ଟ କ୍ରିଏଟର୍ସକୁ ପାଇଁ ବିମୁଦ୍ରୀକରଣ ବିକଳ୍ପ ବଢ଼ାଉଛି ଏବଂ କମ୍ପାନୀର କହିବା ଅନୁସାରେ ଫେସବୁକ୍ରେ ୟୁଜର୍ସ 1 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ତିଆରି କରି ଟଙ୍କା ରୋଜଗାର କରିପାରିବେ। ତେବେ ସର୍ତ୍ତ ଏହା ଯେ ଏହି 1 ମିନିଟର ଭିଡ଼ିଓରେ ଅତି କମ୍ରେ 30 ସେକେଣ୍ଡର ବିଜ୍ଞାପନ ଚାଲିବା ଦରକାର। ସେଭଳି 3 ମିନିଟ୍ କିମ୍ବା ଏହାଠାରୁ ଅଧିକ ସମୟର ଭିଡ଼ିଓ ପାଇଁ ପ୍ରାୟ 45 ସେକେଣ୍ଡର ବିଜ୍ଞାପନ ଦେଖାଯିବା ଦରକାର। ଏବଂ ଏହାର ଅର୍ଥ ଆପଣଙ୍କୁ ପସନ୍ଦଯୋଗ୍ୟ କ୍ରିଏଟର୍ସକୁ ତାଙ୍କର ଭିଡ଼ିଓରୁ ଅଧିକ ଟଙ୍କା ମିଳିବ। ଏବଂ ଉଲ୍ଲେଖନୀୟ ଯେ ପ୍ରଥମେ କେବଳ 3 ମିନିଟରେ କିମ୍ବା ତା'ଠାରୁ ଅଧିକ ସମୟର ଭିଡ଼ିଓ ଉପରେ ଲୋକ ବିଜ୍ଞାପନ ସହିତ ରୋଜଗାର କରୁଥିଲେ, ଯେଉଁଥିରେ କୌଣସି ବିଜ୍ଞାପନ 1 ମିନିଟ୍ ପୂର୍ବରୁ ଦେଖାଯାଉନଥିଲା। କମ୍ପାନୀର କହିବା ଅନୁସାରେ ୟୁଜର୍ସ କିମ୍ବା ବିନା ୟୁଜର୍ସକୁ ପେଜ୍ର 60 ଦିନରେ ତାଙ୍କ ଭିଡ଼ିଓରେ 6 ଲକ୍ଷ ଭ୍ୟୁର ଆବଶ୍ୟକତା ରହିବ ଏବଂ ଲାଇଭ୍ ଭିଡ଼ିଓକୁ ନୂଆ ବିଜ୍ଞାପନ ପ୍ରଣାଳୀ ପାଇଁ ଲୋକଙ୍କୁ ଭିଡ଼ିଓକୁ 60,000 ମିନିଟ୍ ଦେଖାଯିବା ଜରୁରୀ ହେବ। କମ୍ପାନୀ ନିଜର ପସନ୍ଦଯୋଗ୍ୟ ପେଜ୍କୁ ଏକ ଷ୍ଟାର ସହିତ ଟିପ୍ କରିବା ପାଇଁ ଏକ ନୂଆ ସୁବିଧା ଉପରେ ମଧ୍ୟ କାମ କରୁଛି। ଏବଂ ଉଲ୍ଲେଖନୀୟ ଯେ କମ୍ପାନୀ ପୂର୍ବରୁ ନିଜର ଇନଷ୍ଟାଗ୍ରାମ ପ୍ଲାଟଫର୍ମରେ ଭିଡ଼ିଓ ଭିତରେ ବିଜ୍ଞାପନ ଦେଖାଇଥାଏ, କିନ୍ତୁ କମ୍ପାନୀ ଏବେ ସେହି ବିଜ୍ଞାପନକୁ ଫେସବୁକ୍ରେ ଦେଖାଇବା ପାଇଁ ନୂଆ ପ୍ରୟାସ କରୁଛି। ତେଣୁ ଆପଣ ଜାଣି ରଖନ୍ତୁ ଯେ କମ୍ପାନୀର କହିବା ଅନୁସାରେ ୟୁଜର୍ସ କିମ୍ବା ପେଜ୍କୁ 60 ଦିନ ଭିତରେ ତାଙ୍କ ଭିଡ଼ିଓରେ 6 ଲକ୍ଷ ଭ୍ୟୁର ଆବଶ୍ୟକତା ରହିବ ଏବଂ ଲାଇଭ୍ ଭିଡ଼ିଓକୁ ନୂଆ ବିଜ୍ଞାପନ ପ୍ରଣାଳୀ ପାଇଁ ଲୋକଙ୍କ ଭିଡ଼ିଓକୁ 60,000 ମିନିଟ୍ ଦେଖିବା ଜରୁରୀ। ମାନେ ଆପଣଙ୍କର ୱାଚ୍ ଟାଇମ୍ 60,000 ମିନିଟ୍ ଜରୁରୀ ପଡ଼ୁଛି ଏବଂ ଭ୍ୟୁ ଆପଣଙ୍କର 6 ଲକ୍ଷ ଜରୁରୀ ହେଉଛି। ତେଣୁ ଆପଣ ଯଦି ଏହି ଟର୍ମକୁ ପାର କରିଦେବେ, ତାହେଲେ ଯାଇ ଆପଣ ଫେସବୁକ୍ରୁ ଟଙ୍କା ଇନକମ୍ କରିପାରିବେ। ଏବଂ ଯଦି ଆପଣ ଭାବିପାରୁଛନ୍ତି ଯେ ଆପଣ ଏହି ଯେଉଁ 6 ଲକ୍ଷ ଭ୍ୟୁ ଏବଂ 60,000 ମିନିଟ୍ ଆଣିପାରିବେ ଏବଂ ଏହାର ଲାଷ୍ଟ ଟାଇମ୍ ରହୁଛି, ଦେଖନ୍ତୁ, 6 ମାସ ଭିତରେ, ଆପଣଙ୍କୁ 6 ମାସ ଭିତରେ, ଆପଣଙ୍କୁ 60 ଦିନ ଭିତରେ, ମାନେ 2 ମାସ ଭିତରେ ଆପଣଙ୍କୁ 6 ଲକ୍ଷ ଭ୍ୟୁ ଏବଂ 60,000 ମିନିଟ୍ ଦରକାର ପଡ଼ୁଛି। ଯଦି ଆପଣ ଏହି ନିୟମକୁ ପାର କରିପାରିବେ, ତାହେଲେ ଆପଣ ନିଶ୍ଚୟ ଯାଇ ଫେସବୁକ୍ରୁ ଟଙ୍କା ଇନକମ୍ କରନ୍ତୁ।